ପୂର୍ବତନ ମନ୍ତ୍ରୀ ଶ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ। କହ୍ନେଇବିନ୍ଧା ପଞ୍ଚାୟତର ବରିଷ୍ଠ ସଭାପତି ଶବର ପଣ୍ଡାଙ୍କ ନେତୃତ୍ୱରେ ବିଜେଡି ଦଳର ବରିଷ୍ଠ ନେତା ମଙ୍ଗଳଚରଣ ଶିଅଳ, ଦଶରଥ ସେଠୀ, ଭରତ ମଲ୍ଲିକ, ରୀନାରାଣୀ ଶିଅଳ, କବିତା ମଲ୍ଲିକଙ୍କ ସମେତ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଆଜିର ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା, ବରିଷ୍ଠ ନେତା ଭକ୍ତରଞ୍ଜନ ମିଶ୍ର, ରମେଶ ଚନ୍ଦ୍ର ସାହୁ, ପୂର୍ବତନ ସମିତି ଉମେଶ ଚନ୍ଦ୍ର ମହାରଣା, ଧନେଶ୍ୱର ବେହେରା, ସଦାଶିବ ରାଉତ, ଧ୍ରୁବଚରଣ ମଳିକ, କରୁଣାକର ବାରିକ, କାହ୍ନୁଚରଣ ଜେନା, ସୁରେନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହି ଟୋପି ଓ ବିଜେପି ପତାକା ଦେଇ ଦଳକୁ ସ୍ୱାଗତ କରିଥିଲେ। ଜିଲ୍ଲା ଉପସଭାନେତ୍ରୀ ମୀନାକ୍ଷୀ ମହାପାତ୍ର ଧନ୍ୟବାଦ ଦେଇଥିଲେ। କହ୍ନେଇବିନ୍ଧା ପଞ୍ଚାୟତରୁ ଆମ ପ୍ରତିନିଧି କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।